ତେବେ ଅନୁଗୁଳ ପାଲଲହଡ଼ା ଅଞ୍ଚଳରେ ଖମାର ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯେତେବେଳେ ସାମ୍ନାକୁ ଆସିଛି, ଜଣେ ଯୁବକ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ଯୁବତୀ ନିକଟସ୍ଥ ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ଶତ୍ରୁଘ୍ନ ନାମକ ଜଣେ ଯୁବକ ଯୁବତୀଙ୍କୁ ନଦୀରୁ ଟେକି ନେଇ ଜଙ୍ଗଲ ଭିତରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ବାହାରେ କହିଲେ ଜୀବନରୁ ମାରିଦେବାକୁ ଧମକ ମିଳିଥିବା ନେଇ ଅଭିଯୋଗ ହୋଇଛି। ଖମାର ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଯୁବକ ନାଁରେ ମକଦ୍ଦମା ରୁଜୁ କରି ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଡାକ୍ତରୀ ମାଇନା କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଫେରାର ଅପରାଧୀ ଘରେ ଲାଗିଲା ଲଟକା। ଏୟାରଫିଲ୍ଡ ଥାନା ଅଞ୍ଚଳର ରଶ୍ମି ରଞ୍ଜନ ବାରିକଙ୍କ ଘରେ ଲଟକା ଲାଗିଛି। ମେ 10 ତାରିଖରେ ଡମଣା ଛକରେ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରଶ୍ମି। ତେବେ କସମସ ବାରରେ ବାଉନ୍ସର ଉପରେ ହୋଇଥିଲା ଗୁଳିମାଡ଼। ବୁଧବାର ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ନହେଲେ ନିୟମ ମୁତାବକ ହେବ କାର୍ଯ୍ୟାନୁଷ୍ଠାନ। ନିଲାମ ହୋଇପାରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ତେବେ ଫେରାର ଅପରାଧୀ ଘରେ ଇଏ ଲଟକା ଲଗାଇଛି ପୋଲିସ।
ଲଟକା ଜାରି କରାହେଲା, ତାକୁ କୁହାହବ ଘର ଲୋକ ଯେତେବେଳେ ବି ଆସିବେ, ଯିଏ ବି ଦେଖିବେ, ଯାଇକି କୋର୍ଟରେ ହାଜର ହେବେ।